ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ବର୍ଷା ଦିନ, ଏହି ସମୟରେ ଛୋଟ ପିଲାଙ୍କୁ ଭାଇରାଲ ଇନଫେକ୍ସନ ଜନିତ ରୋଗ ହେବାର ଆଶଙ୍କା ଅଧିକ। ବର୍ଷା ଦିନେ ଛୋଟ ପିଲାଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍। ଏହା ଏକ ସଂକ୍ରମଣ ଜନିତ ରୋଗ। ଏହି ରୋଗରେ ଛୋଟ ପିଲାଙ୍କ ହାତ, ଗୋଡ଼ ଓ ପାଟିରେ ଲାଲ ଦାନା ଭଳି ଫଳି ଯାଇଥାଏ। ଅନେକ ସମୟରେ ମଶା କାମୁଡ଼ିବା କାରଣରୁ ଏଭଳି ହୋଇଛି ବୋଲି ବାବା ମା ଭାବି ଅବହେଳା କରିଥାନ୍ତି। ଫଳରେ ରୋଗ ବଢ଼ିଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଏଥିରେ ଆକ୍ରାନ୍ତ ପିଲାମାନେ ଖାଇବାକୁ ଆଦୌ ଇଚ୍ଛା କରନ୍ତି ନାହିଁ ଏବଂ ସବୁବେଳେ କାନ୍ଦିଥାନ୍ତି।
ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଗୋଟେ ଇନଫେକ୍ସିୟସ୍ ଭାଇରାଲ ଇନଫେକ୍ସନ୍ ଗୋଟେ। ଏଇଟା ଗୋଟେ ଆମେ ଏପିଡେମିକ୍ସ ଟାଇପ୍ରେ ଦେଖୁଛୁ ଆଜିକାଲି। କମନ୍ ଭାଇରାଲ ହେଉଛି କକ୍ସାକି ଭାଇରସ୍ ଆଉ ଏଣ୍ଟେରୋ ଭାଇରସ୍ 71। ଏଇ ଦୁଇଟା ଭାଇରାଲ ଇନଫେକ୍ସନ୍ ଯୋଗୁଁ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ହୁଏ। ଏଇଟା ସାଧାରଣ ଛୋଟ ପିଲାମାନଙ୍କର ହୁଏ। ଯେହେତୁ ଏଇଟା ଗୋଟେ infection, mostly this is an infectious disease. ଏଥିରେ ଅଲସର୍ସ ହୁଏ, ଓରାଲ୍ କ୍ୟାଭିଟିରେ ଅଲସର୍ ହେବ, ପାମ୍ ସୋଲ୍ରେ ଅଲସର୍ସ ହେବ, ଆଉ ବଟକ୍ସରେ ଗୋଟେ ଚିକେନ୍ ପକ୍ସ ଟାଇପ୍ର ଭେସାଇକଲ୍ସ ହେଉଛି।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଯଦି ଆପଣଙ୍କ ପିଲା ଖାଇବାକୁ ଆଦୌ ଇଚ୍ଛା କରୁନାହିଁ କିମ୍ବା ଖୁଆଇବା ବେଳେ କାନ୍ଦୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାଛଡ଼ା କେତେକ କ୍ଷେତ୍ରରେ ଏହି ରୋଗରେ ପିଲାଙ୍କୁ ଜ୍ୱର ମଧ୍ୟ ହୋଇଥାଏ। ତେବେ କିଭଳି କରିବେ ଏହି ରୋଗର ଚିକିତ୍ସା, ଆସନ୍ତୁ ଜାଣିନେବା।
ଆମେ ଯାହା ଟ୍ରିଟମେଣ୍ଟ କରୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଧରନ୍ତୁ ଓରାଲ୍ ଅଲସର୍ ହେଇଛି, ଲୋକାଲ୍ ଆନାଲଜେସିକ୍ ପେନ୍ କିଲର୍ ଆମେ ଦେଉଛେ, ଫିଭର ପାଇଁ ପାରାସିଟାମଲ୍ ଦେଉଛେ, ଆଉ ବେଳେବେଳେ ର୍ୟାସ୍ ହେଉଛି, ପ୍ରୁରାଇଟିକ୍ ର୍ୟାସ୍ ହେଲେ ସେଥିରେ ଲୋକାଲ୍ ସୁଦିଂ ଏଜେଣ୍ଟ ଦେଉଛେ, ଆଣ୍ଟିହିଷ୍ଟାମିନିକ୍ ଦେଉଛେ। ଏଗୁଡ଼ା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। କିନ୍ତୁ ମୋଷ୍ଟ ଅଫ୍ the time ଏଥିରେ କିଛି କମ୍ପ୍ଲିକେସନ୍ ହୁଏନି, ଆପେ ଆପେ ପ୍ରାୟ 7 ଟୁ 10 ଡେଜ୍ ଭିତରେ ଭଲ ହେଇଯାଏ।
Hand foot and mouth disease ଏକ ସଂକ୍ରମଣ ଜନିତ ରୋଗ, ଯାହାକି ପରିଷ୍କାର ପରିଚ୍ଛନ୍ନତାର ଅଭାବରୁ ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ 7ରୁ 10 ଦିନ ଭିତରେ ଏହି ରୋଗ ଆପେ ଆପେ ଭଲ ହୋଇଯାଏ। ତେବେ ଏହି ରୋଗ ନ ହେବା ପାଇଁ ବାପା ମା ମାନେ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କ ପିଲାଙ୍କୁ ଯଦି ଏହି ରୋଗ ହୋଇଛି, ତେବେ ଅନ୍ୟ ପିଲାମାନଙ୍କ ସହିତ ମିଶିବାକୁ ଦିଅନ୍ତୁ ନାହିଁ। ପିଲାଙ୍କୁ ସବୁଦିନ ଭଲ ଭାବରେ ଗାଧୋଇ ଦିଅନ୍ତୁ। ପ୍ରତିଦିନ ସକାଳେ ନିଶ୍ଚିତ ଭାବେ ପିଲାଙ୍କ ଦାନ୍ତ ସଫା କରନ୍ତୁ। ପିଲାଙ୍କର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୁଅନ୍ତୁ। ବାସ୍, ଟିକିଏ ସ୍ୱାସ୍ଥ୍ୟ ସଚେତନତା ଆଉ ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପିଲା ସୁସ୍ଥ ରହିବ ଆଉ ଆପଣ ବି ଖୁସି ରହିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।